ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଗଣିତ ପଢ଼ିବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଜି ଆମେ ପାଠ ପଢ଼ିବା, ତା ସାଙ୍ଗରେ ସାଙ୍ଗରେ 33ଟା ପ୍ରଶ୍ନ ଉତ୍ତର କରିବା, ମାନେ ଏଇ ପାଠ ଆଜି ଏଠି ଆମେ ସରେଇଦେବା। ଠିକ୍ ଅଛି, ତ ଚାଲନ୍ତୁ ଲେଟ୍ ନ କରିକି ଡାଇରେକ୍ଟଲି ଦେଖିବା। ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟରେ ନା 4-5ଟି ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠିକି ମୁଁ ଆପଣମାନଙ୍କୁ ଦେଖାଉଛି ଏଠି, ହଁ ନା ନାହିଁ? ଏଠି ଆପଣମାନଙ୍କୁ କ୍ଲିୟର ଦିଶୁଛି ତ? ପ୍ରଥମେ ହେଉଛି ଆମମାନଙ୍କୁ ସ୍ଥାନୀୟ ମାନ ଜାଣିବା। କ'ଣ ସ୍ଥାନୀୟ ମାନ ମାନେ କ'ଣ, ମୁଁ ଆପଣମାନଙ୍କୁ ବୁଝାଉଛି। ମାନି ନିଅନ୍ତୁ ଏଇଟା ଗୋଟେ ସଂଖ୍ୟା ଅଛି, ମୁଁ ସଂଖ୍ୟା ଲେଖୁଛି, ଠିକ୍ ଅଛି। ମାନି ନିଅନ୍ତୁ ଏଇଟା ଆମର ସଂଖ୍ୟା ଅଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଏଇଟା ଜାଣିବାଟା ବହୁତ ବହୁତ ଜରୁରୀ। ଏକକ, ଏଇ ସ୍ଥାନକୁ କୁହନ୍ତି ଦଶକ। କ'ଣ? ଦଶକ। ଏହାକୁ କୁହନ୍ତି ଶତକ। କ'ଣ? ଶତକ। ଏହାକୁ କୁହନ୍ତି ହଜାର। ମୁଁ କହୁଛି, ଆପଣମାନେ ଲେଖି ଲେଖି ଚାଲନ୍ତୁ, ଠିକ୍ ଅଛି। କ'ଣ କ'ଣ ହେଇଗଲା? ଏକକ, ଦଶକ, ଶତକ, ହଜାର, ତାପରେ ହେଉଛି ଆମର ଅୟୁତ, ତାପରେ ହେଉଛି ଆମର ଲକ୍ଷ, ତାପରେ ହେଉଛି ଆମର ନିୟୁତ, ତାପରେ ହେଉଛି ଆମର କୋଟି। ଏତିକି ଆପଣମାନେ ଲେଖିପାରିବେ ନା ନାହିଁ? ଖାତାରେ ଏହାକୁ ନୋଟ୍ କରନ୍ତୁ, ଠିକ୍ ଅଛି। ପ୍ରଥମେ ହେଇଗଲା ଆମେ ସ୍ଥାନୀୟ ମାନ ଜାଣିଗଲେ। ଏବେ କ'ଣ ଗୋଟିଏ ଜିନିଷ ଆମମାନଙ୍କୁ ବୁଝିବାର ଅଛି, ଗୋଟିଏ ହେଉଛି ସ୍ଥାନୀୟ ମାନ ଓ ଗୋଟିଏ ହେଉଛି ପ୍ରକୃତ ମାନ, ମାନେ ସାଂଖ୍ୟିକ ମାନ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଏଟା ଡିଫରେନ୍ସ ବୁଝିବାଟା ବହୁତ ବହୁତ ଜରୁରୀ। କାହିଁକି? ଦେଖନ୍ତୁ, ଏ ଯେଉଁ ଆମର 5 ଅଛି, ଏହାର କ'ଣ ସ୍ଥାନୀୟ ମାନ, ମାନେ ସ୍ଥାନର ମାନ ହେଉଛି 50। କାହିଁକି? ଏଇଟା ଏକକ ଦଶକ, ବୁଝିପାରିଲେ ନା ନାହିଁ? ଏହାର ସର୍ଟକଟ୍ ଟ୍ରିକ୍ କହିବି, ଚିନ୍ତା କରନ୍ତୁ ନାହିଁ। କିନ୍ତୁ ସାଂଖ୍ୟିକ ମାନ ମାନେ ହେଉଛି ସଂଖ୍ୟାର ମାନ କ'ଣ? 5 ତ 5 ହିଁ ଥିବ ନା, ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ମନେକର ଏଠି ଅଛି, ହେଲା, ସ୍ଥାନୀୟ ମାନ ଯଦି ପଚାରିଲା, ଏଇଟା କ'ଣ ହେବ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 4 ଲକ୍ଷ ହେବ। କିନ୍ତୁ ସାଂଖ୍ୟିକ ମାନ ପଚାରିଲେ 4 4 ହିଁ ଥିବ, ବୁଝିପାରିଲେ ନା ନାହିଁ? ସାଂଖ୍ୟିକ ମାନ ଯେଉଁ ସଂଖ୍ୟାର, ଯେଉଁ ଅଙ୍କର ଯେତେ, ଯେଉଁ ଅଙ୍କ ଯେତେ ନା ସେତିକି, 7ର 7, 5ର 5, 4ର 4, 8ର 8, 2ର 2 ଥିବ। କିନ୍ତୁ ତାର ଯେଉଁ ସ୍ଥାନୀୟ ମାନ ଥିବ, ତାର ସ୍ଥାନ ମାନ, ସ୍ଥାନର ଅନୁଯାୟୀ ସେ ଆପଣଙ୍କୁ କହିବ, ବୁଝିପାରିଲେ ନା ନାହିଁ? ଏତିକି କ୍ଲିଅର୍ ହେଇଗଲା। ତାପରେ 2 ନମ୍ବର ଜିନିଷ କ'ଣ ଆପଣମାନଙ୍କୁ ଦେଖିବାର ଅଛି? 2 ନମ୍ବର ଜିନିଷ ହେଉଛି ଆମର କ'ଣ ନା କମା ବ୍ୟବହାର କରି ଶିଖିବାର ଅଛି। କ'ଣ ଶିଖିବାର ଅଛି? କମା ବ୍ୟବହାର କରି ଶିଖିବାର ଅଛି। ଦେଖନ୍ତୁ, ଗୋଟିଏ ଜିନିଷ ଜାଣନ୍ତୁ, କମା ବ୍ୟବହାର ବିନ୍ଦାସ ଆପଣମାନେ କରନ୍ତୁ। କ'ଣ? ପ୍ରଥମେ 3ଟି ଛାଡ଼ିକି ସଂଖ୍ୟା, ତାପରେ 2ଟି, ତାପରେ 2ଟି। ଜାଣିବେ ନା ଜାଣିବେନି? ତିନିଟି ଛାଡ଼ିକି, 3ଟି ଅଙ୍କ ଛାଡ଼ିକି, ତାପରେ 2ଟି ଅଙ୍କ, ତାପରେ 2ଟି ଅଙ୍କ। ଜାଣିପାରିବେ ନା ଜାଣିପାରିବେନି? ଏତିକି ଜାଣିପାରିବେ ତ? ବାସ୍ ଏତିକି ବୁଝନ୍ତୁ, ଆଉ କିଛି ବୁଝିବା ଦରକାର ନାହିଁ, ଠିକ୍ ଅଛି। କମା କ'ଣ ପାଇଁ ବ୍ୟବହାର କରାଯାଏ? କମା ଆମମାନଙ୍କୁ ସହଜରେ ଆମେ ପଢ଼ି ହେବ, ସେଟା ପାଇଁ ଆମେ କମା ବ୍ୟବହାର କରିଥାଉ। ଏତିକି ଆପଣମାନେ ବୁଝିପାରିଲେ ନା? ଠିକ୍ ଅଛି। ଏବେ ଡାଇରେକ୍ଟଲି ଯିବା ପ୍ରଶ୍ନ ଉତ୍ତରକୁ ଯିବା ଓ ଆପଣମାନଙ୍କୁ ବହୁତ ସାରା କନସେପ୍ଟ ମାନେ ବୁଝାଉଛି, ଠିକ୍ ଅଛି। ହଁ, କନସେପ୍ଟ ଆଗରୁ ଯିବା ଆଗରୁ ଆଉ ଗୋଟେ ଜିନିଷ ଆପଣମାନେ ଜାଣି ନିଅନ୍ତୁ, କ'ଣ ନା ଏକ ଅଙ୍କ ବିଶିଷ୍ଟ, ଠିକ୍ ଅଛି, ଆମର ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଆପଣମାନେ କେମିତି ଜାଣିବେ? କ'ଣ? ଗୋଟେ ହେଉଛି ଆମର କ୍ଷୁଦ୍ରତମ ସଂଖ୍ୟା ଓ ଗୋଟେ ହେଉଛି ଆମର ବୃହତ୍ତମ ସଂଖ୍ୟା, ଠିକ୍ ଅଛି। ବହୁତ ଜଣ କନଫ୍ୟୁଜ୍ ହୁଅନ୍ତୁ, କିଛି କନଫ୍ୟୁଜ୍ ହେବାର ନାହିଁ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ କରିବେ? 0, 1 ଲେଖିବେ, ଗୋଟିଏ 0 ଲେଖିଲେ 2 ଅଙ୍କ ହେଇଯାଉଛି, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟି 9, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟି 9। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିବ ସେତିକି 9। କିନ୍ତୁ କ୍ଷୁଦ୍ରତମ ସଂଖ୍ୟାରେ ଆପଣମାନେ ଡାଉଟ୍ ହେଇଯାନ୍ତି। ମାନି ନିଅନ୍ତୁ ଏବେ ଆପଣଙ୍କୁ କହିଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ'ଣ କରିଦେବେ? 1 ଲେଖିବେ। ଏବେ କେତୋଟି ଶୂନ ଦେଲେ 5 ଅଙ୍କ ହେବ? 1, 2, 3, 4 ଦେଲେ ଆମର 5ଟି ଅଙ୍କ ହେଉଛି ନା ନାହିଁ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ମାନି ନିଅନ୍ତୁ ଏବେ ଆପଣଙ୍କୁ କହିଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1 ଲେଖିଦେବେ, କେତୋଟି ଶୂନ ଦେଲେ ଏଇଟା 8 ଅଙ୍କ ହେବ? 7ଟି ଶୂନ ଦେଲେ 1, 2, 3, 4, 5, 6, 7, ହଁ ନା ନାହିଁ? ଏଇଟା ହେଇଗଲା ଆମର 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଜାଣିପାରିବେ ନା ଜାଣିପାରିବେନି? ୟେସ୍, ଜାଣିପାରିଲେ। ଆଉ ଗୋଟିଏ କନସେପ୍ଟ ବୁଝନ୍ତୁ, କ'ଣ ନା ମାନି ନିଅନ୍ତୁ ଆପଣଙ୍କୁ ପଚାରିଲା 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। କ'ଣ? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କ'ଣ କରିବେ? 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଲେଖିବେ, ଠିକ୍ ଅଛି। 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା 5ଟି 9। ତାପରେ ତା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ବିୟୋଗ କରିଦେବେ। କ'ଣ? 4 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ବିୟୋଗ କରିଦେବେ, ବାହାରିଗଲା 0 0 0 0 9। କେତୋଟି ଅଛି? କ'ଣ 90,000ଟି ଅଛି। କେତୋଟି ଅଛି? 90,000ଟି। ଜାଣିପାରିବେ ନା ନାହିଁ? ସେମିତି ମନେକର ଆପଣଙ୍କୁ କହିଲା 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, କ'ଣ କରିବେ? 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେବେ, ଠିକ୍ ଅଛି। 3 3 6 7 8, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ'ଣ? ବୃହତ୍ତମ ସଂଖ୍ୟା, ଠିକ୍ ଅଛି। କ'ଣ? ବୃହତ୍ତମ ସଂଖ୍ୟା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଜାଣିପାରିବେ ନା ଜାଣିପାରିବେନି? ବିନ୍ଦାସ ଜାଣିପାରିବେ, ହଁ ନା ନାହିଁ?
ଚାଲନ୍ତୁ କୋଶ୍ଚିନ୍ ଗୋଟିଏ ଗୋଟିଏ କରି ସଲ୍ଭ କରିବା, ଆପଣମାନେ ଆଉ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଥମେ ଦେଖିବା। ହେଲା, ସବୁ ପ୍ରଶ୍ନ ଇଜି, କିନ୍ତୁ ବହୁତ ଜଣ ଏଠି ଭୁଲ କରିବେ। କ'ଣ ଭୁଲ କରିବେ ମୁଁ ଆପଣମାନଙ୍କୁ କହିବି, ଚିନ୍ତା କରିବାର କିଛି ନାହିଁ। ଆଉ ଯଦି ଭିଡ଼ିଓ ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ବୁଝି ହେଉଛି ନା, ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ନା ବିଲକୁଲ ମଧ୍ୟ ଆପଣମାନେ ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଗୋଟିଏ ଗୋଟିଏ ପ୍ରଶ୍ନ ଆଜି ସଲ୍ଭ କରିବା। 1 ନମ୍ବର କ'ଣ କହିଛି? 1 ଲକ୍ଷ କେତେ ଅୟୁତ କହିଛି। କ'ଣ କହିଛି? 1 ଲକ୍ଷ କେତେ ଅୟୁତ। 1 ଲକ୍ଷ ଲେଖି ଜାଣିବେ ନା ଜାଣିବେନି? ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ହଁ ନା ନାହିଁ? ଏତିକି ବୁଝିପାରିଲେ? ହେଲେ 1 ଲକ୍ଷ କହିଛି, ଏଇଟା ହେଉଛି ଲକ୍ଷ ସ୍ଥାନ 1, ହେଲେ 1, 2, 3, 4, 5, ଆମର 1 ଲକ୍ଷ ହେଇଗଲା। କେତେ ଅୟୁତ କେମିତି ଜାଣିବେ? ଏକକ, ଦଶକ, ଶତକ, ହଜାର, ଅୟୁତ। ଏଟା ଯଦି ଅୟୁତ ସ୍ଥାନ କଲେ ଏଇଟା ଆମର ପୁରା ତ 10 ଅୟୁତ ହେବ ରାଇଟ୍ ଆନ୍ସର୍। କେତେ ଅୟୁତ ହେବ? 10 ଅୟୁତ, 10 ହେବ ରାଇଟ୍ ଆନ୍ସର୍ ବି। ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ 2 ନମ୍ବର ପ୍ରଶ୍ନ ଦେଖିବା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି? ଏବେ ହିଁ ଆପଣମାନଙ୍କୁ ବୁଝେଇଥିଲି। 6 ଅଙ୍କ ବିଶିଷ୍ଟ କହିଛି, ତ 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଦିଅନ୍ତୁ। 1, 2, କେତେ 3 3 6 9। ହଁ ନା ନାହିଁ? କ'ଣ ବିୟୋଗ କରିବେ ତାଠୁ ଏକ ମାନେ 5 ଅଙ୍କ ବିଶିଷ୍ଟ। କ'ଣ ବିୟୋଗ କରିବେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ବିୟୋଗ କରିଦେବେ, ଆପଣଙ୍କର ଆନ୍ସର୍ ପଳେଇ ଆସିବ 0 0 0 0 0 9। ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଏତିକି 9 ଲକ୍ଷଟି ହେବ। କେତୋଟି? 3 2 5 0 କୋଉଠି ଅଛି? 3 2 5 0। ୟେସ୍, ସି ହେବ ଅପସନ୍ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଯେତେ ଅଙ୍କ 6 ଅଙ୍କ କହିଛି, 6 ଅଙ୍କ ବିୟୋଗ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବେ। ହଁ ନା ନାହିଁ? ୟେସ୍, ଜାଣିପାରିବେ ତ? ଚାଲନ୍ତୁ ନେକ୍ସଟ ଦେଖିବା କେତେ 3 ନମ୍ବର ପ୍ରଶ୍ନ କ'ଣ କହିଛି? କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ? ଯେତେବେଳେ ମଧ୍ୟ ଆପଣଙ୍କୁ ଏମିତି ପ୍ରଶ୍ନ ଆସିବ ନା, ଆପଣମାନେ କ'ଣ କରିବେ? ଦେଖନ୍ତୁ କ'ଣ କରିବେ। କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ହେବ କହିଛି। 1 ଲକ୍ଷ ଫାଷ୍ଟ ଲେଖିଦିଅନ୍ତୁ, 1 2 3 4 5। ହଁ ନା ନାହିଁ? 1 ଲକ୍ଷ ଲେଖିନେଲେ। କ'ଣ କହିଛି? କେତେ ଖଣ୍ଡ 100 ଟଙ୍କିଆ ନୋଟ୍, ହରଣ 100 କରିଦିଅନ୍ତୁ। ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା, 1000 ହେଲା ରାଇଟ୍ ଆନ୍ସର୍। କେତେ? ଅପସନ୍ ନମ୍ବର ସି। 3ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋଟିଏ ସଂଖ୍ୟା ଦେଇଛି ଆପଣମାନଙ୍କୁ, ହଁ ନା ନାହିଁ? ସଂଖ୍ୟା ଦେଇଛି, କହିଛି 6 ଓ 2 ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ? ଗୋଟିଏ ଜିନିଷ ଜାଣି ନିଅନ୍ତୁ, ଅନ୍ତର ମାନେ ହେଉଛି ବିୟୋଗ। କ'ଣ? ଅନ୍ତର ମାନେ ହେଉଛି ବିୟୋଗ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯେଉଁଟାକି ଡିଫରେନ୍ସ କୁହାଯାଏ। ଚାଲନ୍ତୁ ଦେଖିବା ଏଠି କ'ଣ କହିଛି। ଗୋଟିଏ ସଂଖ୍ୟା ଦେଇଛି, ହଁ ନା ନାହିଁ? ତ 6 ଓ 2 ଅଙ୍କର ସ୍ଥାନୀୟ ମାନର ଅନ୍ତର। ଫାଷ୍ଟ ପ୍ରଥମେ 6 ଅଙ୍କର ସ୍ଥାନୀୟ ମାନ ଲେଖିବା। ଦେଖନ୍ତୁ ଏଠି ଆମର ସଂଖ୍ୟା ଦେଇଛି, ଲେଖିଦେଉଛି, ଆପଣମାନଙ୍କୁ ଭଲସେ ଦିଶିବ। 756324। ହଁ ନା ନାହିଁ? ଏଇଟା ଦେଇଛି ଆମମାନଙ୍କୁ ସଂଖ୍ୟା। ଚାଲନ୍ତୁ 6ର ସ୍ଥାନୀୟ ମାନ ପଚାରିଛି। ଯେତେବେଳେ ମଧ୍ୟ ସ୍ଥାନୀୟ ମାନ ପଚାରିବ ନା, ଏଠି 6 ଅଛି ନା, 6 ଲେଖିଦେବେ। ତାପରେ କେତୋଟି ସଂଖ୍ୟା ଅଛି? ତିନିଟି, ତିନିଟି ଶୂନ ଦେଇଦେଲେ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ପଚାରିଛି କ'ଣ? 2, 2ର ଦେଖନ୍ତୁ ଏଇଟା 2 ଅଛି, ତାପରେ କେତୋଟି ସଂଖ୍ୟା ଅଛି? ଗୋଟିଏ, ତ 20 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ହେଲେ ଏବେ କ'ଣ କରିବା? ବିୟୋଗ କହିଛି, ଅନ୍ତର କହିଛି ଆମମାନଙ୍କୁ, ଅନ୍ତର କେତେ? ତ କ'ଣ କରିଦେବା? ବିୟୋଗ କରିଦେବା। ଜାଣିପାରିବେ? 0ରୁ 0 ଗଲେ 0, ଦେନ୍ 10ରୁ 2 ଗଲେ 8 ହେବ, 9, ତାପରେ 5, 5980 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି 4ର ଅପସନ୍ ନମ୍ବର ସିରେ ଅଛି। ଠିକ୍ ଅଛି, ବୁଝିପାରୁଛନ୍ତି ନା ଆପଣମାନେ? ଯଦି ବୁଝିପାରୁନାହାନ୍ତି ମୋତେ କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 5 ନମ୍ବର ପ୍ରଶ୍ନ। କ'ଣ? 5 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି 5 ନମ୍ବର ପ୍ରଶ୍ନରେ? ଏଠି ମଧ୍ୟ ଗୋଟିଏ ସଂଖ୍ୟା ଦେଇଛି ଆପଣମାନଙ୍କୁ, ହଁ ନା ନାହିଁ? ତାପରେ କ'ଣ କହିଛି? 3 ଓ 4 ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ କହିଛି। ଦେଖନ୍ତୁ ସେଠି ଅନ୍ତର କହିଥିଲା, ଆମମାନେ ବିୟୋଗ କରିଥିଲେ, କିନ୍ତୁ ଏଠି କ'ଣ କହିଛି ଆମମାନଙ୍କୁ? ସ୍ଥାନୀୟ ମାନର ଯୋଗଫଳ କେତେ ପଚାରିଛି, ହଁ ନା ନାହିଁ? ତ ଚାଲନ୍ତୁ ଯୋଗଫଳ କରିକି ଦେଖିବା। ଗୋଟିଏ ସଂଖ୍ୟା ଦେଇଛି, ସଂଖ୍ୟା ଏଠି ଆପଣମାନଙ୍କୁ ଲେଖିଦେଉଛି, ବେଷ୍ଟ ହିସାବରେ ଦିଶିବ। 5312, ଠିକ୍ ଅଛି, 49, ଏଇଟା ହେଉଛି ଆମର ସଂଖ୍ୟା, ହଁ ନା ନାହିଁ? ହେଲେ 3 ଓ 4 ଅଙ୍କର ସ୍ଥାନୀୟ ମାନ କହିଛି। ଦେଖନ୍ତୁ 3ର ସ୍ଥାନୀୟ ମାନ ମୁଁ କ'ଣ କହିଥିଲି? 3 ଲେଖିଦେଲେ, ତାପରେ ଯେତୋଟି ସଂଖ୍ୟା ଅଛି ଆମର, ଠିକ୍ ଅଛି, ସେତୋଟି ଶୂନ ଦେଇଦେବେ, 1 2 3 4। ୟେସ୍, ଏତିକି କରିପାରିବେ। ଦେନ୍ 4 କହିଛି, ହଁ ନା ନାହିଁ? ଏଠି ଅଛି 4, ଦଶକ ସ୍ଥାନରେ ଦେଖିପାରୁଥିବେ, ତ 4 ପରେ ଗୋଟିଏ ଗୋଟିଏ ସଂଖ୍ୟା ଅଛି, ଗୋଟିଏ ଶୂନ ଦେଇଦେଲେ। ଠିକ୍ ଅଛି, ଏତିକି ଜାଣିପାରିବେ ନା ଜାଣିପାରିବେନି? ୟେସ୍, ଜାଣିପାରିବେ। ଦେନ୍ କ'ଣ କହିଛି? ଯୋଗ କହିଛି, ଆମେ ଯୋଗ କରିଦେବା। ଠିକ୍ ଅଛି, 0 4 0 0 3, 30040 କେଉଁଠି ଅଛି ଦେଖନ୍ତୁ, 30040 ଆମର 5ର ସିରେ ଅଛି ରାଇଟ୍ ଆନ୍ସର୍, ଜାଣିପାରିବେ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 6 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 6 ନମ୍ବର। ଏଠି ମଧ୍ୟ ଗୋଟିଏ ସଂଖ୍ୟା ଦେଇଛି, ସଂଖ୍ୟାର 3 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟର 100 ଗୁଣ ହେବ? ୟେସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ? ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କହିଛି ବୁଝନ୍ତୁ ଆପଣମାନେ ବେଷ୍ଟ ହିସାବରେ। ଦେଖନ୍ତୁ ଏଇଟା ଗୋଟେ ସଂଖ୍ୟା ଦେଇଛି ଆମମାନଙ୍କୁ 74, ଠିକ୍ ଅଛି, 538 ସଂଖ୍ୟା ଦେଇଛି। ହେଲେ ଏଠି କ'ଣ କହିଛି ନା 3 ଅଙ୍କକୁ, ଏଇଟା 3 ଅଛି, ଠିକ୍ ଅଛି, 3 ଅଙ୍କକୁ କେଉଁ ସ୍ଥାନରେ, ଏବେ 3ର ମୂଲ୍ୟ କେତେ ଅଛି ଆମର ସ୍ଥାନୀୟ ମାନ 30 ଅଛି, ବୁଝିପାରିଲେ ନା ନାହିଁ?
କେଉଁ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ, ଏହାର ଯେଉଁ ସ୍ଥାନୀୟ ମାନ ଅଛି, ସ୍ଥାନୀୟ ମାନ କେତେ ଅଛି? 30 ଅଛି। ପୂର୍ବ ସ୍ଥାନୀୟ ମାନର 100 ଗୁଣ ହେବ। 30ର 100 ଗୁଣ, 30ର 100 ଗୁଣ କେତେ ହେବ? 30 ଗୁଣନ 100 କରନ୍ତୁ, କେତେ ହେବ ଆମର? 3000 ହେବ, ହଁ ନା ନାହିଁ? ହେଲେ ଏହାର ହଜାର ସ୍ଥାନରେ ଆସୁଛି, ତ ହଜାର ସ୍ଥାନ କେଉଁଟା? ଏକକ, ଦଶକ, ଶତକ, ହଜାର, ହଁ ନା ନାହିଁ? 4 ସ୍ଥାନରେ ରଖିଲେ କ'ଣ ହେବ ଆମର? 100 ଗୁଣ ହେବ। କେତେ ହେବ ଆମର? ଅପସନ୍ ନମ୍ବର ବି, ଯେଉଁଟାକି 4 ସ୍ଥାନରେ। କେଉଁଟା? ଯେଉଁଟାକି 4 ସ୍ଥାନରେ ବି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 7 ନମ୍ବର ପ୍ରଶ୍ନ। ଦେଖନ୍ତୁ କ'ଣ କହିଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଏହାଠୁ ସହଜ ପ୍ରଶ୍ନ ଆଉ ନାହିଁ, ହଁ ନା ନାହିଁ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟି 9, 1, 2, 3, 4, 5, ହଁ ନା ନାହିଁ? ୟେସ୍, ବୁଝିପାରିବେ ନା ନାହିଁ? ଅପସନ୍ ନମ୍ବର ବି ଅଛି right answer. Option number B ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ କ'ଣ ଦେଖିବା। ଦେନ୍ ନେକ୍ସଟ ପ୍ରଶ୍ନ ଆମର 8 ନମ୍ବର ପ୍ରଶ୍ନ ଅଛି। 8 ନମ୍ବର ପ୍ରଶ୍ନ, କେତେ ନମ୍ବର ପ୍ରଶ୍ନ ଅଛି? 8 ନମ୍ବର। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏହାର ଟ୍ରିକ୍ ଏବେ ହିଁ ଆପଣମାନଙ୍କୁ କହିଥିଲି। କ୍ଷୁଦ୍ରତମ ଯେତେବେଳେ ମଧ୍ୟ ପଚାରିବ, ପ୍ରଥମେ 1 ଲେଖିଦେବେ, ତାପରେ କେତେ ଅଙ୍କ ପଚାରିଛି? 5 ଅଙ୍କ। ଏଠି କେତୋଟି ଶୂନ ଦେଲେ ଆମର 5 ଅଙ୍କ ହେବ? 1, 2, 3, 4। ୟେସ୍, ବୁଝିପାରିଲେ ନା ନାହିଁ? ଦେନ୍ ଗଣି ଦିଅନ୍ତୁ କେତେ ହେବ ଆମର, କମା ଲଗେଇ ଦିଅନ୍ତୁ, 10,000 ହେବ ରାଇଟ୍ ଆନ୍ସର୍। କେତେ ହେବ? 10,000। 8ର ଦେଖନ୍ତୁ, ଦେଖିବା, ଚାଲନ୍ତୁ 8ର ଦେଖିବା, ହେଲା। ଦେଖନ୍ତୁ 10,000 ଆମର ଅପସନ୍ରେ ଅଛି ନା? ଏ ଅପସନ୍ରେ ଅଛି ରାଇଟ୍ ଆନ୍ସର୍। କେତେରେ ଅଛି? ଏ ଅପସନ୍ରେ ଅଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 9 ନମ୍ବର ପ୍ରଶ୍ନ। କେତେ ନମ୍ବର? 9 ନମ୍ବର। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଟା 9 ହେବ ରାଇଟ୍ ଆନ୍ସର୍। କେତେ? 9ଟି ଅଛି ଏକ ଅଙ୍କ ବିଶିଷ୍ଟ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 10 ନମ୍ବର ପ୍ରଶ୍ନ କ'ଣ କହିଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏବେ ହିଁ ଆପଣମାନଙ୍କୁ ଟ୍ରିକ୍ କହିଲି, 1 ଲେଖିଦେବେ, କେତୋଟି ଶୂନ ଦେଲେ 4 ଅଙ୍କ ହେବ? 1, 2, 3, ହଁ ନା ନାହିଁ? ଆମର ଅପସନ୍ ନମ୍ବର କେତେ ହେବ? 10ର ସି ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ? ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 11 ନମ୍ବର ପ୍ରଶ୍ନ। 1 ଲକ୍ଷ କେତେ ଶହ କହିଛି, ହଁ ନା ନାହିଁ? 1 ଲକ୍ଷ ଲେଖି ଜାଣିବେ ନା ନାହିଁ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ହଁ ନା ନାହିଁ? 1 ଦେଇଦେଲେ, ତାପରେ 0, 1, 2, 3, 4, 5, 1 ଲକ୍ଷ ଲେଖି ଜାଣିବେ। କେତେ ଶହ କହିଛି? ଏଠି ଆପଣମାନେ କମା ବ୍ୟବହାର କରନ୍ତୁ। କ'ଣ ବ୍ୟବହାର କରନ୍ତୁ? କମା ବ୍ୟବହାର କରନ୍ତୁ। ପ୍ରଥମେ 3ଟି, ତାପରେ 2ଟି ପରେ, ଠିକ୍ ଅଛି। କେତେ ଶହ କହିଛି? ଆମର ଶହର ସ୍ଥାନ କ'ଣ ଦେଖନ୍ତୁ, ଏକକ, ଦଶକ, ଶତକ, ହଁ ନା ନାହିଁ? ହେଲେ କେତେ ଶହ ହେଲା ଆମର? 1000 ଶହ। କେତେ? 1000। 11ର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 12 ନମ୍ବର ପ୍ରଶ୍ନ। କେତେ ନମ୍ବର? 12 ନମ୍ବର। କ'ଣ କହିଛି? ମାସକୁ 10,000 ଟଙ୍କା ଲେଖା ବ୍ୟାଙ୍କରେ ରଖିଲେ କେତେ ମାସରେ 1 ଲକ୍ଷ ଟଙ୍କା ହେଇପାରିବ? ଏଇଟା ସବୁଠୁ ଇଜି ପ୍ରଶ୍ନ, ମୁହଁରେ ମଧ୍ୟ ହିସାବ କରିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ହେଲା। ପ୍ରଥମେ ତ 1 ଲକ୍ଷ ଲେଖିଦିଅନ୍ତୁ ହେଲା। 1 ଲକ୍ଷ ଲେଖି ଲେଖି ତ ଆପଣଙ୍କର ମନେ ରହିଯାଇଥିବ, ହଁ ନା ନାହିଁ? 5ଟି ଶୂନ ଲାଗିବ। କେତୋଟି ଶୂନ ଲାଗିବ? 5ଟି ଶୂନ। ୟେସ୍। ଦେନ୍ ସେ କହିଛି କେତେ ମାସରେ 10 10,000 ଟଙ୍କା ଜମା କଲେ, ହଁ ନା ନାହିଁ? ହରଣ କ'ଣ କରିଦିଅନ୍ତୁ? 10,000 କରିଦିଅନ୍ତୁ। ଠିକ୍ ଅଛି, 4ଟି ଶୂନ ଅଛି, 4ଟି ଶୂନ ଉପରେ କାଟି ଦିଅନ୍ତୁ। କେତୋଟି? 4ଟି। ଅପସନ୍ ହେବ ସି। 10 ବଞ୍ଚିଲା ଆମର, ହଁ ନା ନାହିଁ? ତ 10 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 13 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 13 ନମ୍ବର ପ୍ରଶ୍ନ। କ'ଣ କହିଛି ଏଠି? ଆମକୁ ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାରେ 2 ଓ 4 ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ କହିଛି। ଏଇ କୋଶ୍ଚିନ୍ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ, କାହିଁକି ଅଲରେଡ଼ି ଏଇ ପ୍ରକାର ପ୍ରଶ୍ନ ନା ମୁଁ ସଲ୍ଭ କରିସାରିଛି, ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ, ଅନ୍ତର କହିଛି ମାନେ କ'ଣ କରିବେ? ବିୟୋଗ କରିବେ। ନେକ୍ସଟ ପ୍ରଶ୍ନ ଦେଖିବା କେତେ? 14 ନମ୍ବର ପ୍ରଶ୍ନ। କ'ଣ? 14 ନମ୍ବର, 1 ଲକ୍ଷ ଟଙ୍କା କେତୋଟି 500 ଟଙ୍କିଆ ନୋଟ୍ ହେବ କହିଛି। 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ଲେଖିଦିଅନ୍ତୁ, 1, 2, 3, 4, 5। 1 ଲକ୍ଷ ଟଙ୍କା କେତୋଟି 500 ଟଙ୍କି ନୋଟ୍ ହେବ କହିଛି। ହରଣ 500 କରିଦିଅନ୍ତୁ। କ'ଣ କରିବେ? ହରଣ 500। ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା, ହଁ ନା ନାହିଁ? 5 1 5, 5 ଦୁଣେ 10, ଦୁଇଟି ଶୂନ ଅଛି, ହଁ ନା ନାହିଁ? 200 ହେବ ଆମର ରାଇଟ୍ ଆନ୍ସର୍। କେତୋଟି? 200ଟି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 15 ନମ୍ବର ପ୍ରଶ୍ନ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ମିଳିବ? ଠିକ୍ ଅଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 1, 2, 3, 4, 5, 5ଟି 9, ହଁ ନା ନାହିଁ? ହେଲେ ଏଠି ଯଦି ଆମେ 1 ଯୋଗ କରିବା କ'ଣ ମିଳିବ? ଠିକ୍ ଅଛି, ଏଇଟା କରିଦେଉଛି, ତାପରେ ଗୋଟିଏ ମୁଁ ଆପଣମାନଙ୍କୁ ଟ୍ରିକ୍ ଦେଉଛି ଯେଉଁଠିକି ଆପଣମାନେ ଜାଣିପାରିବେ ବିନ୍ଦାସ ହେଲା। ଆପଣମାନଙ୍କୁ ଫାଷ୍ଟ କରିକି ଦେଖେଇ ଦିଏ। 9 1 10କୁ 0 ହେଲା, ହାତକେ 1, 9 1 10କୁ 0, ହାତକେ 1, 9 1 10କୁ 0, ହାତକେ 1, 9 1 10କୁ 0, ହାତକେ 1, 9 1 10। ଠିକ୍ ଅଛି, ଦେଖନ୍ତୁ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, ଏଠି ଏଇ ଯେଉଁ ସଂଖ୍ୟା ଆମର ବାହାରିଛି ନା, ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଉଛି ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଗୋଟିଏ ଜିନିଷ ଜାଣନ୍ତୁ, ଯେତେବେଳେ ମଧ୍ୟ ଠିକ୍ ଅଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କଲେ କ'ଣ ବାହାରୁଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରୁଛି। ମାନେ କ'ଣ ବୁଝିଲେ ଏଠି? ଗୋଟିଏ ବୃହତ୍ତମ ସଂଖ୍ୟାରେ ଯୋଗ କଲେ କ'ଣ ନେକ୍ସଟ ଆମର କ'ଣ ବାହାରେ? କ୍ଷୁଦ୍ରତମ ସଂଖ୍ୟା ବାହାରେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 16 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 16 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 10,000 କେତେ କହିଛି। କ'ଣ କହିଛି? 10,000 କେତେ। ଚାଲନ୍ତୁ ଲେଖିକି ଦେଖିବା 10,000 କେତେ ହେବ। ଠିକ୍ ଅଛି, ଏଇଟା ହେଉଛି ଆମର 10,000, ହଁ ନା ନାହିଁ? ହେଲେ କେତେ କହୁଛି, କେତେ ମାନେ କ'ଣ? ଚାଲନ୍ତୁ ଗଣିବା ଏଠି। ଏକକ, ଦଶକ, ଶତକ, ହଜାର, ଅୟୁତ। କେତେ?
ଏକକ, ଦଶକ, ଶତକ, ହଜାର, ଅୟୁତ। ମାନେ ଆମର 1 ଅୟୁତ ହେବ ରାଇଟ୍ ଆନ୍ସର୍। କ'ଣ ହେବ? 1 ଅୟୁତ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 17 ନମ୍ବର ପ୍ରଶ୍ନ କ'ଣ କହିଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଜାଣିପାରିବେ ନା ଜାଣିପାରିବେନି? 1 ଲେଖିବେ, କେତୋଟି ଶୂନ ଦେଲେ ଆମର 6 ଅଙ୍କ ହେବ? 1, 2, 3, 4, 5। ଠିକ୍ ଅଛି। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ସଂଖ୍ୟା ଆମର କେମିତି ବାହାରେ? 1 ବିୟୋଗ କଲେ ବାହାରେ। କେତେ ବାହାରେ? 1 ବିୟୋଗ କଲେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ବାହାରେ। ହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଯଦି ବିୟୋଗ କରିବା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିବ, ହଁ ନା ନାହିଁ? 1, 2, 3, 4, 5। ଠିକ୍ ଅଛି, ଏତିକି ବୁଝିପାରିଲେ ନା ନାହିଁ? କାହିଁକି ଏବେ ହିଁ ଆମେ ଦେଖିଥିଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲାକୁ ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିଥିଲା। ୟେସ୍, ଆମର ଅପସନ୍ ନମ୍ବର କ'ଣ ହେବ? 17ର 1 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 18 ନମ୍ବର ପ୍ରଶ୍ନ। କେତେ ଦେଖିବା? 18 ନମ୍ବର ପ୍ରଶ୍ନ ଦେଖିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହଁ ନା ନାହିଁ? ବହୁତ କଷ୍ଟ ପ୍ରଶ୍ନ, ହଁ ନା ନାହିଁ? ସବୁଠୁ କଷ୍ଟ ପ୍ରଶ୍ନ ଯଦି ଅଛି ଏଇଟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ୟେସ୍, 4ଟି 9 ହେବ ରାଇଟ୍ ଆନ୍ସର୍। କେତୋଟି? 4ଟି 9। ଠିକ୍, ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 19 ନମ୍ବର ପ୍ରଶ୍ନ ଦେଖିବା। କେତେ? 19 ନମ୍ବର ପ୍ରଶ୍ନ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି? ମାନେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହୁଛି। ମୁଁ ଆପଣମାନଙ୍କୁ କ'ଣ କହିଥିଲି? 5 ଅଙ୍କ ପଚାରିଛି, ତ ପ୍ରଥମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦିଅନ୍ତୁ। କ'ଣ ଲେଖିଦିଅନ୍ତୁ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାଠୁ କ'ଣ ବିୟୋଗ କରିବେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବେ, ହଁ ନା ନାହିଁ? ଲେଖିଦିଅନ୍ତୁ 0 0 0 0 ଦେନ୍ 9। କେତେ ହେଲା ଆମର? 90,000 ହେଲା ରାଇଟ୍ ଆନ୍ସର୍। କେତେ? 90,000, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ଠିକ୍ ଅଛି, 19ର କେତେରେ ଅଛି? ଏରେ ଅଛି ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 20 ନମ୍ବର ପ୍ରଶ୍ନ। କେତେ? 20 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? ହଁ ନା ନାହିଁ? ପୁରା ସେମ୍ ପ୍ରଶ୍ନ, 19 ନମ୍ବର ଓ 20 ନମ୍ବରରେ ବାସ୍ ଗୋଟିଏ ଡିଫରେନ୍ସ ଅଛି, ହଁ ନା ନାହିଁ? କ'ଣ ସେଟା 5 ଅଙ୍କ କହିଥିଲା, ଏଇଟା 4 ଅଙ୍କ କହିଛି। ଆପଣମାନେ ମୋତେ ଏଠି କମେଣ୍ଟ କରିକି ଜଣାନ୍ତୁ। ମୁଁ ଜାଣିଛି ଆପଣମାନେ କମେଣ୍ଟ କରିବେନି, କାହିଁକି ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 21 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 21 ନମ୍ବର ପ୍ରଶ୍ନ। 21 ନମ୍ବରରେ କ'ଣ କହିଛି? ଗୋଟିଏ ସଂଖ୍ୟା ଦେଇଛି ଓ କହିଛି କମା ବ୍ୟବହାର କରିବା ପାଇଁ, ହଁ ନା ନାହିଁ? କ'ଣ କହିଛି? କମା ବ୍ୟବହାର କରିବା ପାଇଁ କହିଛି। ଚାଲନ୍ତୁ କରିଦେବା ଏଠି କମା ବ୍ୟବହାର। ସଂଖ୍ୟା ଲେଖିଦେବା ପ୍ରଥମେ 34584। ଏଠି କମା କେମିତି ବ୍ୟବହାର କରିବା? ପ୍ରଥମେ ତିନିଟି ସଂଖ୍ୟା, ହଁ ନା ନାହିଁ? ପ୍ରଥମେ ତିନିଟି ସଂଖ୍ୟା ହେଲେ ଆମର ଦେଖନ୍ତୁ କ'ଣ ହେବ, ବାସ୍ ଏତିକି 34,584। ଠିକ୍ ଅଛି, 21ର କେତେ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କେତେ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ କେତେ 22 ନମ୍ବର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ କ'ଣ ଅଛି? 3,37,059କୁ ଅଙ୍କରେ ଲେଖିଲେ କେତେ ହେବ? ହଁ ନା ନାହିଁ? କେତେ ହେବ? ଆରାମସେ ଜାଣିପାରିବେ। 22 ନମ୍ବରର ପ୍ରଶ୍ନ ଯେଉଁଟା ଅଛି ଆରାମସେ ଜାଣିପାରିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି କେମିତି ଜାଣିପାରିବେ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ହଁ ନା ନାହିଁ? କ'ଣ କହିଛି? 3 ଲକ୍ଷ କହିଛି, ଲକ୍ଷ ସ୍ଥାନରେ 3 ରଖିଦେଲେ। ତାପରେ 37,000 କହିଛି, ହଁ ନା ନାହିଁ? ଏକକ, ଦଶକ, ଶତକ, ହଜାର, ଠିକ୍ ଅଛି। ତ ଆମର କେତେ ହେବ? 37,000, ଠିକ୍ ଅଛି। ଏକ ମିନିଟ୍, କେତେ ହେବ? 37,000, ଠିକ୍, ଆରାମସେ ଲେଖିପାରିବେ। ଦେନ୍ 59କୁ, 59 ମାନେ 59, ହଁ ନା ନାହିଁ? ଏଇ ଜାଗାରେ ରହିଯିବ 0, ବୁଝିପାରିଲେ? କାହିଁକି ସହର ଦେଇନି, ହଁ ନା ନାହିଁ? ତ ଚାଲନ୍ତୁ ଦେଖିବା କେଉଁଠି ଅଛି ଆମର ଏଇ ସଂଖ୍ୟାଟି। 337059। କ'ଣ 337059 ଆମର ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। କେତେ ଅଛି? ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 23 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 23 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 23 ନମ୍ବର। 8,05,4842କୁ ଅଙ୍କରେ ଲେଖିଲେ କେତେ ହେବ? ୟେସ୍, ଜାଣିପାରିବେ। ଚାଲନ୍ତୁ ଲକ୍ଷ ଦେଇଛି, ଲେଖିଦେବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କ'ଣ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ହଁ ନା ନାହିଁ? ହେଲେ କ'ଣ କହିଛି ଏଠି? 8 ଲକ୍ଷ କହିଛି। କ'ଣ କହିଛି? କୋଶ୍ଚିନ୍ରେ ଏଠି ଟିକେ ଜଷ୍ଟ ମିଷ୍ଟେକ୍ ଅଛି, ମୁଁ ଆପଣମାନଙ୍କୁ କହୁଛି। 8 ଲକ୍ଷ କହିଛି, ଲକ୍ଷ ସ୍ଥାନରେ 8 ଦେଇଦିଅନ୍ତୁ, ହେଲା। ତାପରେ କହିଛି 5 ଅୟୁତ। ଦେଖନ୍ତୁ ଏକକ, ଦଶକ, ଶତକ, ହଜାର, ଅୟୁତ, ତ ଅୟୁତ ଜାଗାରେ ଆମେ 5 ଦେଇଦେବା, 5 ଅୟୁତ। ତାପରେ କ'ଣ କହିଛି? 4800 କହିଛି। ଏକକ, ଦଶକ, ଶତକ, ହଜାର, 4000 ହେଲା, ହଁ ନା ନାହିଁ? ତାପରେ କ'ଣ କହିଛି? 842। 842 ଯେଉଁଟା କହିଛି ନା, ଏଠି ହେବ ଆମର 4008 ହେବ, ହେଲା। ଯେଉଁ 842 ଦେଇଛି ଏଇଟା ଭୁଲ ଦେଇଛି, ଠିକ୍ ଅଛି। କାହିଁକିନା ଦେଖନ୍ତୁ ଏଠି ଉତ୍ତରରେ ନାହିଁ, ବୁଝିପାରିଲେ ନା ନାହିଁ? ଏଇଟା କ'ଣ ହେବ? ଏଇଟା କ'ଣ ହେବ? ଏଇ ଜାଗାରେ 8 ହେବ କେବଳ, ହଁ ନା ନାହିଁ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କୋଶ୍ଚିନ୍ ଯଦି ପୁରା ଏଇଟା ଥାନ୍ତା ପ୍ରଶ୍ନ, ଆମର ଏଇ ଉତ୍ତର ରାଇଟ୍ ହେଇଥାନ୍ତା। ଏତିକି ବୁଝିପାରିଲେ ନା ନାହିଁ? ଯେଉଁମାନେ ମଧ୍ୟ ବହିରେ ଦେଖିକି କରୁଛନ୍ତି ଏଇଟା ଗ୍ୟାରେଣ୍ଟି ଧ୍ୟାନ ଦେବେ, କୋଶ୍ଚିନ୍ ଆମର ଭୁଲ ଅଛି। ଦେନ୍ ନେକ୍ସଟ ଦେଖିବା କେତେ? 24 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 24 ନମ୍ବର। ଏଠି ଗୋଟେ ସଂଖ୍ୟା ଦେଇଛି ଆମମାନଙ୍କୁ। କ'ଣ ସଂଖ୍ୟା ଦେଇଛି? 205346କୁ କିପରି ପଢ଼ିବା? ଚାଲନ୍ତୁ କମା ବ୍ୟବହାର ପ୍ରଥମେ କରିଦେବା। କିପରି ପଢ଼ିବା? 2,05,346, ହଁ ନା ନାହିଁ?
2,05,346, ଯେଉଁଟାକି ଆମର ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। 24ର କେତେ ହେବ? ଅପସନ୍ ନମ୍ବର ବି ହେବ right answer. Then next last ଛଅଟି ପ୍ରଶ୍ନ ଦେଖିବା, ଲାଷ୍ଟ ଛଅଟି କି ଲାଷ୍ଟ ନଅଟି ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଦେଖିବା ଆମର କେତେ? ଚାଲନ୍ତୁ 25 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 25 ନମ୍ବର ପ୍ରଶ୍ନ। ଗୋଟିଏ ସଂଖ୍ୟା ଦେଇଛି, ଏହାକୁ କିପରି ପଢ଼ିବା? କମା ବ୍ୟବହାର ପ୍ରଥମେ କରିବା। କ'ଣ କରିବା? ପ୍ରଥମେ କମା ବ୍ୟବହାର କରିବା। ଠିକ୍ ଅଛି, କମା ବ୍ୟବହାର କରିନେବା। କମା ବ୍ୟବହାର କରି ଜାଣିଛନ୍ତି ନା ଜାଣିନାହାନ୍ତି? ପ୍ରଥମେ ତିନିଟି, ତାପରେ ଦୁଇଟି, ହଁ ନା ନାହିଁ? ଚାଲନ୍ତୁ ଏହାକୁ କେମିତି ପଢ଼ିବେ ମୁଁ ଆପଣମାନଙ୍କୁ କହୁଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏଟା ହେବ 8 ଲକ୍ଷ ପ୍ରଥମେ, ହଁ ନା ନାହିଁ? 8 ଲକ୍ଷ ସବୁଠି ଅଛି କି ନାହିଁ? ଦେଖନ୍ତୁ ଏଠି 80 ଲକ୍ଷ ଅଛି, ଭୁଲ ମାରିଦିଅନ୍ତୁ। ଏଠି ଅଛି 80 ଲକ୍ଷ, ଭୁଲ ମାରିଦିଅନ୍ତୁ। ୟେସ୍, ବୁଝିପାରିଲେ? 8 ଲକ୍ଷ ଦୁଇଟାରେ ଅଛି, ହେବାର ଚାନ୍ସ। ତାପରେ କେତେ ଅଛି? 604। କେତେ? 604, 8,00,604। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏଠି 6000 ଅଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 26 ନମ୍ବର ପ୍ରଶ୍ନ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1 ଦେବେ, ତାପରେ କେତୋଟି ଶୂନ ଦେଲେ ଆମର 6 ଅଙ୍କ ହେବ? 1, 2, 3, 4, 5, ହଁ ନା ନାହିଁ? ତ ଆମ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କେତେ? ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 27 ନମ୍ବର ପ୍ରଶ୍ନ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 6ଟି 9, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। ଦେନ୍ 28 ନମ୍ବର ଦେଖିବା, 1 ଲକ୍ଷ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? 1 ଲକ୍ଷ ଲେଖିଦିଅନ୍ତୁ ପ୍ରଥମେ, 1, 2, 3, 4, 5, ହଁ ନା ନାହିଁ? 1 ଲକ୍ଷ ଆମର କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗଣି ଦିଅନ୍ତୁ, 1, 2, 3, 4, 5, 6। କେତେ ଅଙ୍କ? 6 ଅଙ୍କ। ବହୁତ ଜଣ କ'ଣ କରିବେ ଏଠି ମିଷ୍ଟେକ୍, 5 ଅଙ୍କ ମାରିଦେବେ, ଯେଉଁଟାକି ତାଙ୍କର ଭୁଲ ହେଇଯିବ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ? 29। କେତେ ନମ୍ବର ଦେଖିବା? 29। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି? ତିନି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ମାନେ କ'ଣ କରିବେ? 3ଟି 9 ବିୟୋଗ କରିବେ 2ଟି 9ରୁ, ହଁ ନା ନାହିଁ? ଚାଲନ୍ତୁ, 9ରୁ 9 ଗଲେ 0, 9ରୁ 9 ଗଲେ 0, 9। କେତେ ଅଛି? 900ଟି ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 30 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୋଟ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବେ, କେତେ ବାହାରିବ? 90 ବାହାରିବ ରାଇଟ୍ ଆନ୍ସର୍। 30ର ସି ହେବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 31 ନମ୍ବର। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ ଅଛି? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛନ୍ତି ନା ଜାଣିନାହାନ୍ତି? 1, 2, 3, 4, 5, ହଁ ନା ନାହିଁ? ତାପରେ କ'ଣ କହିଛି? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲେ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 1, 2, 3, 4, ହଁ ନା ନାହିଁ? ଅନ୍ତରଫଳ କହିଛି ମାନେ ବିୟୋଗ କରିବା, ହଁ ନା ନାହିଁ? ଅନ୍ତରଫଳ କହିଛି ମାନେ ବିୟୋଗ କରିବା। 9, 9, 9, 9, 9ରୁ 1 ଗଲେ କେତେ ହେଲା? 8। ଠିକ୍ ଅଛି, ତ ଆମର ଅପସନ୍ ନମ୍ବର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। କେତେ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, କେତେ? 32 ନମ୍ବର। କେତେ ନମ୍ବର? 32। ସଂଖ୍ୟା ଦେଇଛି, 5 ଓ 6 ସ୍ଥାନୀୟ ମାନର ଯୋଗଫଳ କେତେ କହିଛି। 5ର ସ୍ଥାନୀୟ ମାନ ଲେଖନ୍ତୁ। 5ର ସ୍ଥାନୀୟ ମାନ ଆମର କେତେ ହେବ? 5ର ସ୍ଥାନୀୟ ମାନ ଦୁଇଟି ଶୂନ ହେବ 5 ପରେ, କାହିଁକି ଦୁଇଟି ସଂଖ୍ୟା ଅଛି। ତାପରେ 6ର ସ୍ଥାନୀୟ ମାନ କେତେ ହେବ ଆମର? 6 ପରେ ଆମର ଗୋଟିଏ ସଂଖ୍ୟା ଅଛି। ବୁଝିପାରିଲେ ନା ନାହିଁ? ଆପଣଙ୍କୁ ଶତକ ହଜାର ଡାଇରେକ୍ଟଲି କହୁନି, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ହଁ ନା ନାହିଁ? ସେଟା କହିଲେ ଆପଣମାନେ କନଫ୍ୟୁଜ୍ ହେବେ। ଯୋଗଫଳ କହିଛି, ଯୋଗ କରିଦିଅନ୍ତୁ, 0 6 5, 560 ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? ଲାଷ୍ଟ ପ୍ରଶ୍ନ ଯେଉଁଟାକି 33, କ'ଣ ଲାଷ୍ଟ? 1 ଲକ୍ଷରେ କେତୋଟି ଶୂନ ଅଛି? 1 ଲକ୍ଷ ଲେଖିଦିଅନ୍ତୁ, 1, 2, 3, 4, 5, ହଁ ନା ନାହିଁ? କେତୋଟି ଶୂନ ଅଛି? 3, 2, 5ଟି ଶୂନ ଅଛି। କେତୋଟି ଶୂନ ଅଛି? 5ଟି ଶୂନ ଅଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ ଓ ବେଷ୍ଟ ହିସାବରେ ଆପଣଙ୍କର ପ୍ରିପାରେସନ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.